ରାଜ୍ୟର କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କୃଷିନୀତି ଆଣିବାକୁ ଯାଉଛନ୍ତି। 2013 ମସିହାରେ ଓଡ଼ିଶା କୃଷିନୀତିରେ କିଛିଟା ସଂସ୍କାର ଅଣାଯାଇ ଲାଗୁ କରିବା ଉପରେ ବିଚାର କରୁଛନ୍ତି ନବୀନ ସରକାର। ଏନେଇ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ସେସବୁ ବିଭାଗରୁ ଡ୍ରାଫ୍ଟ ରିପୋର୍ଟ ଆସିବା ପରେ ଘୋଷଣା ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଅନ୍ୟପଟେ ସରକାରଙ୍କ ଏହି କୃଷିନୀତି ପଲିସିକୁ ବିରୋଧୀ ତୀବ୍ର ସମାଲୋଚନା କରିଛନ୍ତି।
2013 ମସିହାରେ ଯେଉଁ ଓଡ଼ିଶା କୃଷିନୀତି ତିଆରି କରାହେଇଥିଲା, ସେଥିରେ କିଛି ଆଡ଼ିସନ୍ ହେବ, କିଛି ମଡ଼ିଫିକେସନ୍ ହେବ, କିଛି ଆଡ଼ିସନ୍ ହେବ। ସେଇଥିପାଇଁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ 2 ସପ୍ତାହ ଟାଇମ୍ ଦିଆଯାଇଛି। ସେମାନେ ପ୍ରସ୍ତାବ ଆସିଲା ପରେ, ଯେଉଁଟା ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତ ହୋଇସାରିଲା ପରେ, ତାପରେ ଘୋଷଣା କରାଯିବ।
ଖାଲି ଚାଷୀଙ୍କି ଦେଖେଇବା ପାଇଁ କୃଷିନୀତି ନ ହେଉ। ଯେଉଁ କୃଷିନୀତି କରିବେ ରାଜ୍ୟ ସରକାର, କ'ଣ କରିବେ ତ ଠିକଣା ନାହିଁ। ଯାହା ବି କରିବେ ସେଥିରେ ଆନ୍ତରିକତା ରହିବା ଦରକାର। ତାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରି ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ବା ଉନ୍ନତି କରିବାର ଆବଶ୍ୟକତା ଅଛି।
ନା ଯୋଜନା ଅଛି, ନା ଇଚ୍ଛା ଶକ୍ତି ଅଛି। କୃଷି ନୀତି କାଗଜ କଲମ ଭିତରେ ଲେଖିକି ଦେଲେ ହୁଏତ ମୁଁ ଭାବୁଛି କୌଣସି ପ୍ରକାର କୃଷକର 1% ବି ଏଠି ଉନ୍ନତି ହେବାର ନାହିଁ। ତେଣୁକରି ସେ ଯେଉଁ ରାଜନୈତିକ ଡ୍ରାମା ବନ୍ଦ କରନ୍ତୁ। ଓଡ଼ିଶା ପ୍ରଦେଶର କୃଷକର ଯେଉଁ ଆହ୍ୱାନ ଅଛି, ଓଡ଼ିଶା ପ୍ରଦେଶର କୃଷକର ଯେଉଁ ଡିମାଣ୍ଡ ଅଛି ଲମ୍ବା ସମୟ ଧରିକି, ତାକୁ କେମିତି ଆଡ୍ରେସ୍ କରାଯିବ ସେ ବାବଦରେ ସରକାର ଚିନ୍ତା କରନ୍ତୁ।